କେନ୍ଦୁଝର ଜିଲ୍ଲାରେ ଚଳିତ 2024 ଲାଗି ନିର୍ବାଚନୀ ଉଷ୍ମତା ବଢ଼ିଲାଣି। ଘସିପୁରାରେ ରାଲିରେ ଯିବାକୁ ବିପକ୍ଷ ଦଳ ଜଣେ ଯୁବକଙ୍କୁ ପିଟି ପିଟି ଦରମରା କରୁଥିବା ଖବର ପ୍ରସାରଣ ହେଉଛି। ସେହିପରି ଚମ୍ପୁଆ ବିଧାନସଭା କ୍ଷେତ୍ର ଲାଗି ବିଜେପି ପ୍ରାର୍ଥୀ ମୁରଲୀ ଶର୍ମା ଜଣେ ସହକର୍ମୀ ପ୍ରକାଶ ମଲ୍ଲିକଙ୍କୁ ଧରି ପ୍ରଚାର କରୁଛନ୍ତି। ଏହି ପ୍ରକାଶ ମଲ୍ଲିକ ରାଜ୍ୟ ଯୁବ ବିଜେପି ଉପସଭାପତି ପଦରେ ଥାଇ ବହୁ ଚର୍ଚ୍ଚିତ ରୋଜାଲିନ ସାହୁ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ରହିଥିବାର ଆରୋପ ଅଛି। ସେଥିଲାଗି ଘଟଗାଁ ଥାନା ପୋଲିସ 302/34 ନରହତ୍ୟା ଦଫା ଲଗେଇ ବର୍ଷେ 4 ମାସ ପରେ ମଧ୍ୟ ଏଯାଏଁ ଚାର୍ଜସିଟ୍ ଦେଇପାରିନି। ନିଜ ଏକମାତ୍ର ଝିଅର ହତ୍ୟା ପରେ ରୋଜାଲିନ ସାହୁଙ୍କ ମା ରେବତୀ ସାହୁ ବିଜେପି ନେତାଙ୍କୁ ଏହା ସେମାନଙ୍କ ମାଙ୍କୁ ସମ୍ମାନ କି ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦୁଝର ବିଜେପି ନେତାମାନେ ସବୁ ଜାଣି ରୋଜାଲିନ ହତ୍ୟା ବାବଦରେ ଚୁପ୍ ରହିଛନ୍ତି। ପୋଲିସ ଟଙ୍କା ଖାଇ ନକଲି ଗାଡ଼ି ଥୋଇ ଦୁର୍ଘଟଣା କହୁଥିବାରୁ ଗିରଫଦାରୀ ଏଯାଏଁ ହୋଇନି। ତେବେ ପୋଲିସ ଅପରାଧୀଙ୍କୁ ଧରି ଭିଡିଓ ରେକର୍ଡିଂ କରିଛି। ବିଜେପି ଦଳର ଏହି ଘଟଣା ନେଇ ସ୍ୱଚ୍ଛତା ଜଳ ଜଳ ପ୍ରମାଣ ହେଉଛି। ଯେତେ ଖବର ପ୍ରସାରଣ କଲେ ମଧ୍ୟ ହତ୍ୟାକାରୀ ଓ ଦଳୀୟ ନେତାମାନେ ମୌନ ଅଛନ୍ତି। ଏହି କଥା ନେଇ ମୁଖ୍ୟମନ୍ତ୍ରୀ ଡିଜି ନ୍ୟାୟ ଦେବେ କହିଛନ୍ତି। ଚମ୍ପୁଆ ବିଧାନସଭା କ୍ଷେତ୍ର ଖଣି ଖାଦନ ଲାଗି ସ୍ୱତନ୍ତ୍ର ମାନ୍ୟତା ରଖେ। ଏଠାରେ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ପ୍ରାର୍ଥୀ ଅଛନ୍ତି। ପ୍ରାଥମିକ ସ୍ତରରେ କିଛିଟା ପ୍ରଚାର ହୋଇଥିଲା କି ସେ ଏକତରଫା ଜିତିବେ ବିଜେପି ସହ ଲଢ଼ି। ତେବେ ଚମ୍ପୁଆ ମାଟିର ଲଢୁଆ ମଣିଷ ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରି କଂଗ୍ରେସ ପ୍ରାର୍ଥୀ ହେବା ପରେ ସମୀକରଣ ବଦଳିଛି। ସନାତନଙ୍କୁ ନିଜ ଦଳର କିଛି ନେତାଙ୍କ ପକ୍ଷରୁ ଭିତିରିଆ ହରାଇବାକୁ ଜୋରଦାର ଯୋଜନା ହେଉଛି। ତେଣୁ ସେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ମିରିଗିସିଙ୍ଗା ଗାଁକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ହଠାତ୍ ବାହାରି ଆସି ଏକ ଜୋତା ମାଳ ତାଙ୍କୁ ଦେବାକୁ ଉଦ୍ୟମ କରିଥିଲେ। କେହି ଏହାକୁ ବିଜେପି ଲୋକଙ୍କ କାମ କହିଲା ବେଳେ ଆଉ କେହି ନିଜ ଦଳ ଲୋକଙ୍କ କାମ କହିଲେଣି। ସନାବାବୁଙ୍କ ନିଜ ଶତ୍ରୁ ଏପରି କରିଥିବା କହୁଛନ୍ତି। ତେବେ ବିଭିନ୍ନ ନେତା ଭିନ୍ନ ଭିନ୍ନ ନେତା ନାନା ପ୍ରକାର ବିବୃତ୍ତି ଦେଉଛନ୍ତି, ଯାହା କେନ୍ଦୁଝର ରାଜନୀତିକୁ ସରଗରମ କରୁଛି। କେନ୍ଦୁଝର ଜିଲ୍ଲା କଂଗ୍ରେସ ଦଳର ଜିଲ୍ଲା ମିଡିଆ କମିଟି ଚେୟାରମ୍ୟାନ୍ ଦିଲୀପ କୁମାର ସାହୁ ଏହି ଜୋତାମାଳ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ରାଜନୀତିରେ ଅଭିଯୋଗ କରିବାର ଅଧିକାର ଅଛି, ହେଲେ ଏପରି ଜୋତାମାଳ ଦେବା ଦୁଃଖଦାୟକ। ଲୋକେ ନେତାଙ୍କୁ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ହିଂସ୍ର ନ ହୁଅନ୍ତୁ। ସେହିପରି ହତ୍ୟା ଆରୋପୀଙ୍କ ମାମଲାରୁ ମୁକ୍ତି ନ ମିଳିବା ଯାଏଁ ନିର୍ବାଚନ ପ୍ରଚାରରୁ ଦୂର ରଖିବାକୁ ସେ ଆହ୍ୱାନ ଦେଇଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।